ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ମୁଁ ହିମାଂଶୁ ଗୁରୁଜୀ। ତନ୍ତୁରୁ ବସ୍ତ୍ର ପାଠର ଦ୍ୱିତୀୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଗତ କାଳାଂଶରେ ଆମେ ବିଭିନ୍ନ ପ୍ରକାରର ମେଣ୍ଢା ବିଷୟରେ ଆଲୋଚନା କରିଥିଲେ। ଆମ ରାଜ୍ୟରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ମେଣ୍ଢା ବିଷୟରେ ଆଲୋଚନା କରିଥିଲେ ଏବଂ ମେଣ୍ଢା ପାଳନ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଯେ ମେଣ୍ଢା ଲୋମରୁ କିପରି ଭାବରେ ପଶମ ପ୍ରସ୍ତୁତି କରାଯାଏ, ସେ ବିଷୟରେ ଆମେ ଆଲୋଚନା କରିବା। ଲୋମରୁ ପଶମ ପ୍ରସ୍ତୁତି। ଲୋମରୁ ପଶମ ପ୍ରସ୍ତୁତି 6ଟି ସୋପାନ ମାଧ୍ୟମରେ କରାଯାଏ। ପ୍ରଥମ ସୋପାନରେ ଗ୍ରୀଷ୍ମ ଋତୁରେ ମେଣ୍ଢାର ବର୍ଦ୍ଧିତ ଲୋମକୁ କାଟି ଦିଆଯାଏ। ପ୍ରଥମ ସୋପାନରେ ମେଣ୍ଢାର ବର୍ଦ୍ଧିତ ଲୋମକୁ କାଟି ଦିଆଯାଏ। ଏହି କାର୍ଯ୍ୟ ଗ୍ରୀଷ୍ମ ଋତୁରେ କରାଯାଏ, କାରଣ ଗ୍ରୀଷ୍ମ ଋତୁରେ ଏହି କାମ କଲେ ମେଣ୍ଢାକୁ ବିଶେଷ ଅସୁବିଧା ହୁଏ ନାହିଁ। ଅସୁବିଧା କ'ଣ ହୁଏ ନାହିଁ ନା, ଶୀତ ଦିନ ହେଲା ବେଳକୁ ମେଣ୍ଢା ଶରୀରରେ ପୁଣି ଲୋମ ହେଇଯାଇଥାଏ, ଯାହାଫଳରେ ଶୀତ ଦାଉରୁ ସେ ନିଜକୁ ରକ୍ଷା କରିପାରେ। ଦ୍ୱିତୀୟ ସୋପାନରେ ଆମେ ବର୍ଦ୍ଧିତ ଲୋମକୁ ଏକ ବୃହତ୍ ପାତ୍ରରେ ପରିଷ୍କାର କରିବା, କାରଣ ମେଣ୍ଢା ଲୋମରେ ବିଭିନ୍ନ ପ୍ରକାରର ଧୂଳି, ମଳି, ତେଲିଆ ପଦାର୍ଥ ଥାଏ। ଏହାକୁ ପରିଷ୍କାର କରିବା ଦ୍ୱାରା এই ଧୂଳି, ମଳି, ତେଲିଆ ପଦାର୍ଥ ସବୁ ବାହାରିଯାଏ। ଆଉ ଆଜିକାଲି ମେସିନ୍ ସାହାଯ୍ୟରେ ମଧ୍ୟ ଏହି କାର୍ଯ୍ୟ କରାଯାଉଛି। ତୃତୀୟ ସୋପାନରେ ଲୋମକୁ ପରିଷ୍କାର କରି ଭିନ୍ନ ଭିନ୍ନ ଲୋମକୁ ଅଲଗା ଅଲଗା କରି ସଜେଇକରି ରଖାଯାଏ। ଯେମିତିକି ବଡ଼ ଲୋମ ଥିବ, ଛୋଟ ଲୋମ ଥିବ, ଏ ଲୋମ ଗୁଡ଼ିକୁ ସବୁ ଅଲଗା ଅଲଗା କରିକିରି ତୃତୀୟ ସୋପାନରେ ରଖାଯାଏ। ଆଉ ଚତୁର୍ଥ ସୋପାନରେ ଅତି ଛୋଟ ଲୋମକୁ ଅଲଗା କରାଯାଏ। ଅତି ଛୋଟ ଲୋମ ମଧ୍ୟ ଥାଏ ମେଣ୍ଢାର ଲୋମ ଭିତରେ। ତୁମେମାନେ ଦେଖୁଥିବ, ବେଳେବେଳେ ତୁମେ ଯଦି ସ୍ୱେଟର ପିନ୍ଧିଥିବ, ସେ ସ୍ୱେଟରରେ ବେଳେବେଳେ ଅତି ଛୋଟ ଲୋମ ବାହାରୁଥିବାର ତୁମେ ଦେଖିଥିବ। ତେଣୁ ଅସାବଧାନତା ବଶତଃ ଯଦି ଗୋଟେ ଛୋଟ ଲୋମ ରହିଯାଇଥାଏ, ତାହେଲେ ସେ ଛୋଟ ଲୋମଟି ବାହାରି ଆସେ। ତେଣୁ ଅତି ଛୋଟ ଲୋମ ଗୁଡ଼ିକୁ ଚତୁର୍ଥ ସୋପାନରେ ପୃଥକ କରାଯାଏ। ପଞ୍ଚମ ସୋପାନ। ପଞ୍ଚମ ସୋପାନରେ ଏହି ଯେଉଁ ଲୋମ ଗୁଡ଼ିକ ହେଲା, ଏଇ ଯେଉଁ ଲୋମ ଗୁଡ଼ିକରେ ଆବଶ୍ୟକତା ଅନୁସାରେ ରଙ୍ଗ ଦିଆଯାଏ। ଲାଲ ରଙ୍ଗ, ଧଳା ରଙ୍ଗ, ବାଦାମୀ ରଙ୍ଗ, ସବୁଜ ରଙ୍ଗ, ଏଇଭଳି ଆବଶ୍ୟକତା ଅନୁସାରେ ରଙ୍ଗ ଦିଆଯାଏ। ତାପରେ ଷଷ୍ଠ ସୋପାନରେ କ'ଣ କରାଯାଏ ନା, ତନ୍ତୁ ଗୁଡ଼ିକୁ ସଳଖ କରି ଗୁଡ଼େଇ ଗୁଡ଼େଇକିରି ସେଥିରେ ସୂତା କଟାଯାଏ। ଆଉ ଏଇ କାମ କାରଖାନାରେ କରାଯାଏ। ଆଉ ସୂତା କାଟିବା ପରେ ଲମ୍ବା ତନ୍ତୁ ଗୁଡ଼ିକରେ ସ୍ୱେଟର ବୁଣାଯାଏ ଆଉ ଛୋଟ ତନ୍ତୁ ଗୁଡ଼ିକରେ ଲୁଗା ବୁଣାଯାଏ। ତେଣୁ ଏଇ କାର୍ଯ୍ୟ, ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତି କରିବା କାର୍ଯ୍ୟ 6ଟି ସୋପାନ ମାଧ୍ୟମରେ କରାଯାଏ। ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ଅତି ସହଜ, କିନ୍ତୁ ଆମକୁ ସିଷ୍ଟମେଟିକାଲି ସୋପାନ ଅନୁସାରେ ମନେ ରଖିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ତୁମକୁ ବହୁତ ସର୍ଟକଟ୍ରେ ଲେଖିଦେଇଛି ଯେ ପ୍ରଥମ ସୋପାନ ଦେଖ, ପ୍ରଥମ ସୋପାନରେ କ'ଣ ହେଲା? ପ୍ରଥମ ସୋପାନରେ ଲୋମକୁ କଟାଗଲା। ଦ୍ୱିତୀୟ ସୋପାନରେ ଲୋମକୁ ପରିଷ୍କାର କରାଗଲା, ଯାହାଫଳରେ ସେଥିରୁ ଧୂଳି, ମଳି, ତେଲିଆ ପଦାର୍ଥ ସବୁ ବାହାରିଗଲା। ତୃତୀୟ ସୋପାନରେ ଲୋମକୁ ଭିନ୍ନ ଭିନ୍ନ ଲୋମକୁ ଅଲଗା କରି ରଖାଗଲା। ଚତୁର୍ଥ ସୋପାନରେ ଅତି ଛୋଟ ଲୋମକୁ ଅଲଗା କରାଗଲା। ପଞ୍ଚମ ସୋପାନରେ ଆବଶ୍ୟକତା ଅନୁସାରେ ରଙ୍ଗ ଦିଆଯାଏ ଏବଂ ଷଷ୍ଠ ସୋପାନରେ ସୂତା କାଟିକରି ସେଥିରେ ଛୋଟ ତନ୍ତୁରେ ଲୁଗା ବୁଣାଯାଏ ଆଉ ଲମ୍ବା ତନ୍ତୁରେ ସ୍ୱେଟର ବୁଣାଯାଏ। ହେଲା, ତେଣୁ ୟାକୁ ଆମେ ନିଶ୍ଚିତ ଭାବରେ ମନେ ରଖିବା। ତାପରେ ଏଇ ଯେଉଁ ପଶମ ପ୍ରସ୍ତୁତି କାର୍ଯ୍ୟ ଇଏ କାରଖାନାରେ କରାଯାଏ। ତ ଏଇ କାରଖାନାରେ ଆମର ସବୁ ଶ୍ରମିକ ଭାଇମାନେ ସବୁ କାମ କରନ୍ତି, କିନ୍ତୁ କାର୍ଯ୍ୟ କରିବା ସମୟରେ ସେମାନେ ଅଧିକ ଅନେକ ବୃତ୍ତିଗତ ସଙ୍କଟର ସମ୍ମୁଖୀନ ହୋଇଥାନ୍ତି। ଯେ ଶିଳ୍ପ କାରଖାନାରେ କାମ କରିକିରି ବହୁତ ଲୋକ ଜୀବିକା ଅର୍ଜନ କରନ୍ତି, କିନ୍ତୁ ଏହି ତନ୍ତୁରୁ ପଶମ ପ୍ରସ୍ତୁତି ସମୟରେ ଯେମିତିକି ତନ୍ତୁକୁ ପରିଷ୍କାର କରିବା, ତାକୁ ପୃଥକ କରିକି ସଜେଇକି ରଖିବା, ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରିକିରି ତାକୁ ଶୁଖେଇବା, ଏହି ସମୟରେ ଯେଉଁ ଲୋକମାନେ କାର୍ଯ୍ୟ କରନ୍ତି ସେମାନେ ଆନ୍ଥ୍ରାକ୍ସ ରୋଗରେ ପୀଡ଼ିତ ହୋଇଥାନ୍ତି। କେଉଁ ରୋଗରେ ପୀଡ଼ିତ ହୋଇଥାନ୍ତି? ଆନ୍ଥ୍ରାକ୍ସ ରୋଗ। ଏଇ ଆନ୍ଥ୍ରାକ୍ସ ଏକ ରକ୍ତଜନିତ ରୋଗ। ବେଳେବେଳେ ପ୍ରଶ୍ନରେ ଆସେ ଯେ ପଶମ ଶିଳ୍ପରେ କାର୍ଯ୍ୟରତ ଶ୍ରମିକମାନେ କେଉଁ ରୋଗରେ ପୀଡ଼ିତ ହୋଇଥାନ୍ତି? ତମ ଉତ୍ତର ରହିବ ଆନ୍ଥ୍ରାକ୍ସ ରୋଗରେ ପୀଡ଼ିତ ହୋଇଥାନ୍ତି। ଏବଂ ଆନ୍ଥ୍ରାକ୍ସ ଏକ ଡ୍ୟାସ୍ ରୋଗ ନା ରକ୍ତଜନିତ ରୋଗ। ଓକେ, ବୁଝିପାରିଲ ନିଶ୍ଚିତ ଭାବରେ। ତାପରେ ଦେଖିବା ଯେ ଆମ ପୃଥିବୀରେ ସର୍ବାଧିକ ଅଧିକ ସଂଖ୍ୟକ ମେଣ୍ଢା ପାଳନ ଚୀନରେ ହୋଇଥାଏ। ଚୀନ ମେଣ୍ଢା ପାଳନ କ୍ଷେତ୍ରରେ ପ୍ରଥମ, ଅଷ୍ଟ୍ରେଲିଆ ଦ୍ୱିତୀୟ ଏବଂ ଆମ ଦେଶ ଭାରତର ସ୍ଥାନ ତୃତୀୟ। ଆଉ ସବୁଠାରୁ ଉନ୍ନତ ମାନର ପଶମ ନ୍ୟୁଜିଲାଣ୍ଡରେ ମିଳିଥାଏ। ସବୁଠାରୁ ଉନ୍ନତ ମାନର ପଶମ ନ୍ୟୁଜିଲାଣ୍ଡରେ ମିଳିଥାଏ। ତେଣୁ ପିଲାମାନେ, ଆମେ ମେଣ୍ଢା ପାଳନ ଏବଂ ମେଣ୍ଢା ଶରୀରରୁ ପଶମ ପ୍ରସ୍ତୁତି ଏବଂ ବିଭିନ୍ନ ପ୍ରକାରର ମେଣ୍ଢା ଏବଂ ବିଭିନ୍ନ ପ୍ରକାର, ଖାଲି ମେଣ୍ଢା ନୁହଁ, ଓଟ, ଚମରି ଗାଈ, ଲାମା, ଆଲପାକା ଏମାନଙ୍କ ବିଷୟରେ ଜାଣିଲେ। ତ ପଶମ ପ୍ରସ୍ତୁତି ବିଷୟରେ ଆମେ ଜାଣିଲେ। ନିଶ୍ଚିତ ଭାବରେ ତୁମକୁ ଜାଣିବା ପାଇଁ ମଜା ଲାଗିଥିବ। ତ ଆହୁରି ମଜାଦାର ପାଠ ହେଉଛି ରେଶମ। ରେଶମକୁ ଇଂରାଜୀରେ ସିଲ୍କ ବୋଲି କହନ୍ତି। ଆମେ ବର୍ତ୍ତମାନ ଏ ରେଶମ ବିଷୟରେ ଆମେ ଆଲୋଚନା କରିବା, ହେଲା। ତ ଏ ରେଶମ ବା ସିଲ୍କ ରେଶମ ପୋକର କୋଷାରୁ ରେଶମ ପ୍ରସ୍ତୁତ ହୁଏ। ରେଶମ ତନ୍ତୁ ପାଇବା ପାଇଁ କୀଟ ପାଳନ କରିବାକୁ ରେଶମ ଚାଷ କୁହାଯାଏ। ପ୍ରାକୃତିକ ତନ୍ତୁରୁ ତିଆରି କୋଷାମାନଙ୍କ ମଧ୍ୟରେ ରେଶମର ସ୍ଥାନ ସ୍ୱତନ୍ତ୍ର। ଏହି ରେଶମ ଅତି ଉନ୍ନତ ମାନର, ରେଶମରେ ଅତି ଉନ୍ନତ ମାନର ବସ୍ତ୍ର ତିଆରି କରାଯାଏ। ତେଣୁ ଏହାର ସ୍ଥାନ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ରହିଛି। ଏହି ରେଶମ ଚାଷ ଆମର ନବରଙ୍ଗପୁର ଅଞ୍ଚଳରେ ମଧ୍ୟ କରାଯାଉଛି। ତୁମେମାନେ ଯେଉଁ ଆମର ଡିଅର ପାର୍କ ଅଛି, ପାପଡ଼ାହାଣ୍ଡି ଗଲାବେଳକୁ ଯେଉଁ ଡିଅର ପାର୍କ ଅଛି, ଡିଅର ପାର୍କର ଠିକ୍ ପୂର୍ବରୁ ଡାହାଣ ହାତୀ ସେଇ ଅଛି, ସେଠି ରେଶମ ଚାଷ କରାଯାଉଛି। ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ଯଦି କେବେ ସୁଯୋଗ ପାଇବ, ନିଶ୍ଚିତ ଭାବରେ ଯାଇକରି ସେଠି ଟିକେ ବୁଲିକରି ଦେଖି ଆସିବ କିଭଳି ଭାବରେ ରେଶମ ଚାଷ କରାଯାଉଛି। ଓକେ, ତାପରେ ଦେଖିବା ଯେ ରେଶମ ପୋକର ଜୀବନ ଚକ୍ର। ରେଶମ ପୋକର ଜୀବନ ଚକ୍ର ଇଏ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ରେଶମ ପୋକର ଜୀବନ ଚକ୍ର ଇଏ ବାରମ୍ବାର ପରୀକ୍ଷାରେ ପଡ଼େ। ରେଶମ ପୋକର ଜୀବନ ଚକ୍ର ତୁମକୁ ବହୁତ ବଢ଼ିଆ ଲାଗୁଥିବ ଦେଖିବା ପାଇଁ ଯେ ରେଶମ ପୋକର ଜୀବନ ଚକ୍ର କ'ଣ କ'ଣ ଜିନିଷ ଅଛି, ଆମେ ଆଲୋଚନା କରିବା ଫଟାଫଟ। ମାଇ ରେଶମ ପୋକ ଥରକେ ଶତାଧିକ ଅଣ୍ଡା ଦିଏ। ଏକା ଥରକେ ସେ 100ରୁ ଅଣ୍ଡା ଦିଏ। ଦେଖ, ଚିତ୍ରରେ ତମେ ଦେଖିପାରୁଥିବ, ଏଇ ଜାଗାରେ ଏଇ ଯେଉଁ ଅଣ୍ଡା ଦେଖାଯାଉଛି, ଏଇଭଳି ପୁରା ଛୋଟ ଛୋଟ ଅଣ୍ଡା, ଅତି ଛୋଟ ଛୋଟ ଅଣ୍ଡା। ତ ଏଇଭଳିଆ ଛୋଟ ଛୋଟ ଅଣ୍ଡା ଏକାଥରେ ଗୋଟିଏ ରେଶମ ପୋକ। ଏଇଠି ରେଶମ, ପୂର୍ଣ୍ଣାଙ୍ଗ ରେଶମ ପୋକଟି ତୁମେମାନେ ଦେଖିପାରୁଥିବ, ପ୍ରଜାପତିଟେ ହେଇଛି। ଇଏ ହେଉଛି ରେଶମ ପୋକ। ତ ଇଏ ହେଉଛି ତାର ଅଣ୍ଡା, ହେଲା। ଇଏ ହେଉଛି ତାର ଅଣ୍ଡା ଆଉ ଇଏ ହେଉଛି ରେଶମ ପୋକ। ତ ଏହି ଅଣ୍ଡାରୁ ଜାତ ଲାର୍ଭାକୁ ଶୁକକୀଟ ବା ରେଶମ କୀଟ କୁହାଯାଏ। ତାପରେ ଦେଖ, ଲାର୍ଭାର ପର ଅବସ୍ଥାକୁ ପ୍ୟୁପା କହନ୍ତି। ପ୍ୟୁପା ଅବସ୍ଥାକୁ ପ୍ରବେଶ କରିବା ପୂର୍ବରୁ ଲାର୍ଭା ତୁତ ଗଛର ପତ୍ର ଖାଇ ଯଥେଷ୍ଟ ବୃଦ୍ଧି ପାଏ ଏବଂ ଶେଷରେ ଖାଇବା ବନ୍ଦ କରି ତାର ମୁଣ୍ଡକୁ ଇଂରାଜୀ ଅକ୍ଷର 8 ପରି ବୁଲାଏ ଓ ତାର ପାଟିରୁ ପୁଷ୍ଟିସାରଯୁକ୍ତ ତନ୍ତୁ କ୍ଷରଣ କରି ତା ଚାରିପଟରେ ଜାଲ ବୁଣେ। ଆଉ ଏଇ ତନ୍ତୁ ବାୟୁ ସଂସ୍ପର୍ଶରେ ଆସିଲେ ରେଶମ ତନ୍ତୁରେ ପରିଣତ ହୁଏ। ତାର ପରବର୍ତ୍ତୀ ସ୍ଲାଇଡ଼ରେ ମୁଁ ତୁମମାନଙ୍କୁ ଦେଖେଇବି। ଇଏ ହେଉଛି ରେଶମ ଯେଉଁ ଲାର୍ଭାରୁ ତା ପୂର୍ବଟା ଦେଖ, ଏଇଟା ଦେଖ, ଏ ଯେଉଁ ଅଣ୍ଡା ହେଲା, ଏ ଅଣ୍ଡାରୁ ଜାତ ଲାର୍ଭାକୁ ଶୁକକୀଟ କୁହାଗଲା ବା ରେଶମ କୀଟ କୁହାଗଲା। ତ ଇଏ କ'ଣ କରେ? ତୁତ ଗଛର ପତ୍ର ଖାଇବା ଆରମ୍ଭ କରେ।
ଆର ଖାଦ୍ୟ ହେଉଛି ତୁତ ଗଛର ପତ୍ର। ଇଏ ତୁତ ପତ୍ର ଖାଇକରି ନିଜ ଶରୀରର ବୃଦ୍ଧି କରିଥାଏ। ହେଲା, ନିଜ ଶରୀରର ଯଥେଷ୍ଟ ବୃଦ୍ଧି କରିଥାଏ। ଶେଷରେ ସେ ତୁତ ପତ୍ର ଖାଇସାରିଲା ପରେ ପ୍ରାୟ 20ରୁ 25 ଦିନ ତୁତ ପତ୍ର ଖାଏ। ଆଉ ତୁତ ପତ୍ର ଖାଇସାରିଲା ପରେ ନିଜ ମୁଣ୍ଡକୁ ଇଂରାଜୀ ଅକ୍ଷର 8 ପରି ବୁଲାଏ। ଇଂରାଜୀ ଅକ୍ଷର 8 ପରି ନିଜର ମୁଣ୍ଡକୁ ବୁଲାଏ ଏବଂ ତା ପାଟିରୁ ପୁଷ୍ଟିସାରଯୁକ୍ତ ତନ୍ତୁ କ୍ଷରଣ କରେ ଏବଂ ତାର ଚାରିପାଖରେ ଏକ ଆବରଣ ପ୍ରସ୍ତୁତ କରେ। ଦେଖ, ବର୍ତ୍ତମାନ ଏଇ ଯେଉଁ ଆବରଣ ଯେଉଁ ପ୍ରସ୍ତୁତ କରେ, ଏଇ ଯେଉଁ ଆବରଣ ଗୋଲଟା ତୁମେମାନେ ଦେଖୁଛ ଏଇ ଚିତ୍ରରେ, ତ ଏଇ ଗୋଲଟା ହେଉଛି ତାର ଆବରଣ, ଆକୁ କୋଷା ବୋଲି କହନ୍ତି। ହେଲା, ଏଇ ଆବରଣ ଭିତରେ ସେ ରହିଯାଏ। ହେଲା, ଏବଂ ଏଇ ଯେଉଁ ତ ଏଇ ଲାର୍ଭାର ପରବର୍ତ୍ତୀ ଅବସ୍ଥାକୁ ପ୍ୟୁପା କହନ୍ତି। ବର୍ତ୍ତମାନ ତୁମେ ଦେଖିପାରୁଥିବ ଯେ ଏଇ ଯେଉଁ କୋଷା ମଧ୍ୟରେ ଏଇ ଯେଉଁ ପୋକଟି ଭଳିଆ ଦେଖାଯାଉଛି ମାଟିଆ ମାଟିଆ ରଙ୍ଗର, ଇଏ ହେଉଛି, ଆକୁ ପ୍ୟୁପା କହନ୍ତି। ଇଏ ହେଉଛି ଲାର୍ଭାର ପରବର୍ତ୍ତୀ ଅବସ୍ଥା। ତାପର ସ୍ଲାଇଡ୍ ଦେଖିବା। ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଚାରିପଟେ ଏକ ଆବରଣ ପ୍ରସ୍ତୁତ କରେ ଓ ପ୍ୟୁପାରେ ପରିଣତ ହୁଏ। ଏ ପ୍ୟୁପା ଦେଖିଲ, ଏ ଯେଉଁ ପ୍ୟୁପା ବର୍ତ୍ତମାନ ଦେଖ, ଏ ତା ଚାରିପଟରେ ଏ ଆବରଣ ପ୍ରସ୍ତୁତ କରି ତା ଭିତରେ ସେ ରୁହେ ଏବଂ ତାକୁ ପ୍ୟୁପା ବୋଲି କହନ୍ତି। ବର୍ତ୍ତମାନ ଏଇ ତନ୍ତୁର ଆବରଣକୁ କୋଷା କୁହାଯାଏ। ଏଇ ଯେଉଁ ଦେଖିପାରୁଥିବ ତୁମେମାନେ ଧଳା ଧଳା, ଏ ଯେଉଁ ଧଳା ଯେଉଁ କୋଷା ଗୁଡ଼ିକ ଦେଖିପାରୁଥିବ, ଅଣ୍ଡାକୃତି ଭଳିଆ ଦେଖାଯାଉଛି, ୟାକୁ କୋଷା ବୋଲି କହନ୍ତି। ଏହି କୋଷା ମଧ୍ୟରେ ପ୍ୟୁପା, ସେ ଯେଉଁ ପୋକ ଦେଖୁଥିଲ, ଏଇ ଯେଉଁ ପୋକ, ଇଏ କ୍ରମଶଃ ଧୀରେ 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 ବଢ଼ିବାକୁ ଆରମ୍ଭ କରେ। ବଢ଼ିକରି ଶେଷରେ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ। ଆଉ ରେଶମ ପୋକର କୋଷାରୁ ଆମକୁ ରେଶମ ତନ୍ତୁ ମିଳେ। ଏଇ ଯେଉଁ କୋଷା ଦେଖୁଛ, ଏଇ କୋଷାରୁ ଆମକୁ ରେଶମ ତନ୍ତୁ ମିଳିଥାଏ। ତ ତା ତଳକୁ ଯେଉଁ ଚିତ୍ର ଦେଖୁଛ, ଏଇ ଯେଉଁ ଲାର୍ଭା, ଇଏ ହେଉଛି ଲାର୍ଭାର ଚିତ୍ର। ଏଇ ଯେଉଁ ପତ୍ର ପଡ଼ିଛି, ଇଏ ହେଉଛି ତୁତ ପତ୍ର। ଏଇ ପତ୍ରକୁ ଲାର୍ଭା ଖାଇଥାଏ। ହେଲା, ଆଉ ରେଶମ ପୋକର ତନ୍ତୁରୁ ରେଶମ ତନ୍ତୁ ମିଳିଥାଏ। ବିଭିନ୍ନ ପ୍ରକାର ରେଶମ ତନ୍ତୁରୁ ଭିନ୍ନ ଭିନ୍ନ ପ୍ରକାରର ସୂତା ମିଳିଥାଏ, ଯେମିତିକି ତୁତ, ଟସର, ଇରି ଆଉ ମୁଗା। ଆଚ୍ଛା, ଆମ ରାଜ୍ୟରେ ଓଡ଼ିଶାରେ ଏଇ ତୁତ, ଟସର, ଇରି, ମୁଗା ଆଦି ଚାଷ କରାଯାଏ। ଆଉ ଭାରତରେ ତୁତ ରେଶମ ପୋକ ସର୍ବାଧିକ ଚାଷ କରାଯାଏ। ତ ଆଜି ଆମେ ଏତିକି ପଢ଼ିବା। ଯେତିକି ପଢ଼ା ହେଲା ତାକୁ ଆମେ ମନ ଦେଇକରି ପଢ଼ିବା ଏବଂ ପଢ଼ିକରି ମନେ ରଖିବା। ତ ଆଜି ପାଇଁ ଏତିକି। ଯଦି ତୁମକୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।